ବିମାନ ବନ୍ଦରରେ ମୃତଦେହ ଅଦଳବଦଳ ଘଟଣା। ଆଜି ଗାଁକୁ ଫେରୁଛି ବଦଳି ଯାଇଥିବା ଶବ। ବାଲେଶ୍ୱର ସୋର ମୁଳିସିଂ ଅଞ୍ଚଳର ରାକେଶ ବାଙ୍ଗାଲୋରରେ ଏକ IT କମ୍ପାନୀରେ କାମ କରୁଥିଲେ। ସେଠାରେ ବିଦ୍ୟୁତ ଆଘାତରେ ରାକେଶଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକ ଶବ ନେଇ ଘରକୁ ଫେରୁଥିବା ବେଳେ ବିମାନ ବନ୍ଦରରେ ଶବ ବଦଳି ଯାଇଥିଲା। ପରେ ରାକେଶଙ୍କ ପରିବାର ଲୋକ ରାକେଶ କାମ କରୁଥିବା କମ୍ପାନୀ ସହିତ ଯୋଗାଯୋଗ କରିଥିଲେ। ପରେ କମ୍ପାନୀ କର୍ତ୍ତୃପକ୍ଷ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପରେ ପଶ୍ଚିମବଙ୍ଗରୁ ରାକେଶଙ୍କ ମୃତଦେହ ଫେରୁଛି। ଦିନ 11:30ରେ ଗାଁରେ ପହଞ୍ଚିବ ରାକେଶଙ୍କ ମୃତଦେହ। ବିମାନ ବନ୍ଦରରୁ ମୃତଦେହ ଅଦଳବଦଳ ହୋଇଯିବା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିମାନ ବନ୍ଦରରେ ମୃତଦେହ ଅଦଳବଦଳ ଘଟଣା। ଆଜି ଗାଁକୁ ଫେରୁଛି ବଦଳି ଯାଇଥିବା ଶବ। ବାଲେଶ୍ୱର ସୋର ମୁଳିସିଂ ଅଞ୍ଚଳର ରାକେଶ ବାଙ୍ଗାଲୋରରେ ଏକ IT କମ୍ପାନୀରେ କାମ କରୁଥିଲେ। ସେଠାରେ ବିଦ୍ୟୁତ ଆଘାତରେ ରାକେଶଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକ ଶବ ନେଇ ଘରକୁ ଫେରୁଥିବା ବେଳେ ବିମାନ ବନ୍ଦରରେ ଶବ ବଦଳି ଯାଇଥିଲା। ପରେ ରାକେଶଙ୍କ ପରିବାର ଲୋକ ରାକେଶ କାମ କରୁଥିବା କମ୍ପାନୀ ସହିତ ଯୋଗାଯୋଗ କରିଥିଲେ। ପରେ କମ୍ପାନୀ କର୍ତ୍ତୃପକ୍ଷ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପରେ ପଶ୍ଚିମବଙ୍ଗରୁ ରାକେଶଙ୍କ ମୃତଦେହ ଫେରୁଛି। ଦିନ 11:30ରେ ଗାଁରେ ପହଞ୍ଚିବ ରାକେଶଙ୍କ ମୃତଦେହ। ବିମାନ ବନ୍ଦରରୁ ମୃତଦେହ ଅଦଳବଦଳ ହୋଇଯିବା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି।